ମୋର ଆଜ୍ଞା ବହୁତ ଫ୍ୟାମିଲି ରଡ଼ୁଆ। ମୁଁ ଧାନ ଫାନ କିଛି ବିକିପାରି ନାହିଁ। ଧାନ ମୁଁ ବିକିକିନା କି କହୁଛି ମାନେ କଥା, ମୁଁ ମିଲରେ ପକେଇଲି 1200 କେତେ ଟଙ୍କା କୁଇଣ୍ଟାଲ। ଏ ମୋର ଭାଇ ଛିଡ଼ା ହେଇଛନ୍। ମୋତେ କରଞ୍ଜିଆ ସବ୍ କଲେକ୍ଟର କିଏ ନା ଜାଣିନାହିଁ।
ରଜନୀକାନ୍ତ ବିଶ୍ୱାଳ।
ରଜନୀକାନ୍ତ ବିଶ୍ୱାଳ। ସେମାନେ କହିଲେ ମଣ୍ଡିରେ କପଡ଼ା ହେବ ଧାନ, ସବୁ ଘରେ ଘରେ ଧାନ ବିକି ପାରିବେ। ମୁଁ ଧାନ ବିକି ପାରି ନାହିଁ। ମିଲରେ 1200 ଟଙ୍କା ବିକିଲି। ଲେମ୍ପରେ ଧାନ 1800 କେତେ ଟଙ୍କା କୁଇଣ୍ଟାଲ, ସେ କ୍ଷତିପୂରଣ କିଏ ଦେବ? ମୁଁ ସେଇଟା ଚାହେଁ। ଏକରେ 270 ବସ୍ତା ଧାନ ମୋର କରିଥିଲି। ମୋର ଖଇମାଲ ସମ୍ପତ୍ତି, ମୋ ଘର ହେଲା ପିଛୁଡ଼ି ବିଭୁ ମାତ ଭାଇ କାଟ। ଯାହା କିଛି ହେବ ସବ୍ କଲେକ୍ଟର ଦାୟୀ, କରଞ୍ଜିଆ ଥାନା ବାଲା ଦାୟୀ, ଏଇ ନିଆଁ ବାଲା ଭାଇ ଦାୟୀ। ମୋ ଦୀପକ ଭାଇକୁ ମୋର ମନର ସାଧି କଲି ନାଇଁ, ମୋର କି କୁହାଯାଏ।